ଦିନ ଥିଲା, ଇଞ୍ଜିନିୟରିଂ ପାଠ ପଢ଼ିଲେ ସାଙ୍ଗେ ସାଙ୍ଗେ ଚାକିରି ମିଳୁଥିଲା। ପୁଅ ଇଞ୍ଜିନିୟର କିମ୍ବା ଡାକ୍ତର ହେଲେ ଖାତିର ମଧ୍ୟ ରହୁଥିଲା। ହେଲେ ଏବେ ଘରେ ଘରେ ଇଞ୍ଜିନିୟର ଆଉ ସବୁ ବେକାର। ରିପୋର୍ଟ କହୁଛି, ଦେଶରେ 90% ଇଞ୍ଜିନିୟର ବେକାର ବସିଛନ୍ତି। ମାତ୍ର 10% ଇଞ୍ଜିନିୟରିଂ ପାଠ ପଢ଼ିଥିବା ପିଲା ଚାକିରି ପାଇଛନ୍ତି। ତା ମଧ୍ୟରୁ ପୁଣି ଅନେକ ନିଜର ବ୍ୟବସାୟ ବା ଷ୍ଟାର୍ଟଅପ୍ କରିଛନ୍ତି। ଇଞ୍ଜିନିୟରିଂ କ୍ଷେତ୍ର ଏବେ ପିଲାଙ୍କୁ କନ୍ଦାଉଛି। ଇଞ୍ଜିନିୟରିଂ ପୂର୍ବରୁ ଏକ ଫ୍ୟାସନ୍ ଥିଲା, ଏବେ ଏକ ଦ୍ୱନ୍ଦ୍ୱ ପାଲଟିଛି। ପିଲାମାନେ ଇଞ୍ଜିନିୟରିଂ ପଢୁଛନ୍ତି ସତ, ହେଲେ ଚାକିରି ମିଳୁନି। ରିପୋର୍ଟ କହୁଛି, ଗତ ବର୍ଷ 15 ଲକ୍ଷ ସ୍ନାତକଙ୍କ ମଧ୍ୟରୁ ମାତ୍ର 10% ଚାକିରି ପାଇଥିଲେ। ଅର୍ଥାତ୍ ବାର୍ଷିକ 1.5 ନିୟୁତ ସ୍ନାତକଙ୍କ ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ଦକ୍ଷତା ବ୍ୟବଧାନ ଯୋଗୁଁ 2024ରେ କେବଳ ଏଥିରୁ 10% ହିଁ ଚାକିରି ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ରାଜ୍ୟରେ ମଧ୍ୟ ସମାନ ଚିତ୍ର ଦର୍ଶାଇଛନ୍ତି ମନ୍ତ୍ରୀ। ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ତଥ୍ୟ ଅନୁଯାୟୀ, ଗତ 10 ବର୍ଷରେ ଇଞ୍ଜିନିୟରିଂ ପଢ଼ି 34,471 ପିଲା ପାସ୍ କରିଥିବା ବେଳେ ସେଥିମଧ୍ୟରୁ ମାତ୍ର 15,289 ପିଲା ଚାକିରି ପାଇଛନ୍ତି। ଆଉ 19,182 ଜଣ ପିଲା ବେକାର ବସିଛନ୍ତି। 10 ବର୍ଷ ମଧ୍ୟରେ ଡିପ୍ଲୋମାରେ 54,189 ପିଲା ପାସ୍ କରିଛନ୍ତି। ହେଲେ ସେଥିମଧ୍ୟରୁ ମାତ୍ର 20,096 ଜଣ ପିଲା ଚାକିରି ପାଇଛନ୍ତି। ଆଉ 34,051 ଜଣ ପିଲା ଏବେ ବି ଚାକିରି ଆଶାରେ ବସିଛନ୍ତି। ଆଉ ସବୁଠୁ ରୋଚକ କଥା ହେଉଛି, 2000 ମସିହା ପ୍ରାରମ୍ଭରେ ଚାହିଦାକୁ ଆସିଥିବା ଇଞ୍ଜିନିୟରିଂ ଏବେ ଦକ୍ଷତା ଉପରେ ନୁହେଁ, ଶିକ୍ଷାନୁଷ୍ଠାନ ଉପରେ ବିଚାର କରାଯାଉଛି। ପିଲାଟି କେଉଁ ଶିକ୍ଷାନୁଷ୍ଠାନରୁ ପାଠ ପଢ଼ିଛି, ତାହା ହିଁ ଗୁରୁତ୍ୱ ବହନ କରୁଛି। 2024ରେ 60% ଆଇଆଇଟିଆନ୍ସ ଚାକିରି ପାଇଛନ୍ତି, ତାହା ପୁଣି କମ୍ ବେତନରେ। ଆଉ ବାକି ଏନ୍ଆଇଟି ଏବଂ ଅନ୍ୟ ସଂସ୍ଥାମାନଙ୍କର ପିଲାମାନେ ଏହା ତୁଳନାରେ କମ୍ ଚାକିରି ପାଇଛନ୍ତି। ଆଉ ସେମାନଙ୍କ ଦରମା କଥା ନ କହିବା ଭଲ। ଆଉ ଏହି କାରଣରୁ ଯୁବ ଆତ୍ମହତ୍ୟା ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେବେ ବଜାର ବିକଶିତ ହେବା ସହିତ ଶିକ୍ଷା ପ୍ରତି ଭାରତର ଆଭିମୁଖ୍ୟରେ ମଧ୍ୟ ପରିବର୍ତ୍ତନ ଆବଶ୍ୟକ। ପିଲାଙ୍କୁ ଶିକ୍ଷା ଏବଂ ନିଯୁକ୍ତି ମଧ୍ୟରେ ଥିବା ପାର୍ଥକ୍ୟକୁ ଦୂର କରିବା ଦିଗରେ ପଦକ୍ଷେପ ନେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।